ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ଅନୁମୋଦିତ ପ୍ରଧାନମନ୍ତ୍ରୀ ଦିବ୍ୟାଶା କେନ୍ଦ୍ରର ଶୁଭ ଲୋକାର୍ପଣ ହୋଇଯାଇଛି। ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଦିବ୍ୟାଶା କେନ୍ଦ୍ର ଶୁଭ ଉଦ୍ଘାଟନ ସମାରୋହ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଠାରେ ଦିବ୍ୟାଙ୍ଗ ଜନମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କରେ ବିଭିନ୍ନ ସହାୟକ ଉପକରଣ ଏବଂ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ। ଏହି କେନ୍ଦ୍ରରୁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆଶାବାଡ଼ି, 80%ରୁ ଅଧିକ ଦିବ୍ୟାଙ୍ଗତା ଥିବା ବ୍ୟକ୍ତିଙ୍କ ପାଇଁ ମୋଟର ଚାଳିତ tricycle, smart cane, smartphone, braille slate, braille kit, digital ଶ୍ରବଣ ଯନ୍ତ୍ର, କମୋଡ ଚେୟାର ସହିତ ଅନେକ ପ୍ରକାରର ସହାୟକ ଉପକରଣ ନିଃଶୁଳ୍କରେ ଯୋଗାଇ ଦିଆଯିବ। ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ହାତ କିମ୍ବା ଗୋଡ଼ କୌଣସି କାରଣରୁ କଟିଯାଇଛି, ସେମାନଙ୍କୁ ମଧ୍ୟ ଉନ୍ନତମାନର କୃତ୍ରିମ ଅଙ୍ଗ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ନିଃଶୁଳ୍କରେ ପ୍ରଦାନ କରାଯିବ। ଏହି କେନ୍ଦ୍ର କେବଳ ବାଲେଶ୍ୱର ଜିଲ୍ଲାର ନୁହେଁ, ବରଂ ଭଦ୍ରକ, ମୟୂରଭଞ୍ଜ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ହଜାର ହଜାର ଦିବ୍ୟାଙ୍ଗଜନଙ୍କ ପାଇଁ ବହୁତ ବଡ଼ ସହାୟକ କେନ୍ଦ୍ର ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ଏଫ୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଡିନ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସବୁଦିନ ଟିଭି।